ଆଜିର ରେସିପି ଅଟା କାକରା। ଅଟା କାକରା କେବେ ମୁଁ ଆଗରୁ କେବେ କରିନାହିଁ, ତ ଆଜି ଫାଷ୍ଟ ଟାଇମ୍ କରୁଛି। ତ ଆସନ୍ତୁ ଦେଖିବା କେମିତି କ'ଣ ତା'ର ପ୍ରୋସେସ୍। ଆପଣ ଦେଖି ସାରିଲା ପରେ ମୋତେ ନିଶ୍ଚୟ କମେଣ୍ଟ ବକ୍ସରେ କମେଣ୍ଟ ଦେବେ। ଆସନ୍ତୁ ଦେଖିବା ଅଟା କାକରା। କିଛି ଅଟା ନେଲି ମୁଁ ଗୋଟେ ବାଉଲରେ, ତାକୁ ପାଣି ଦେଇକି ଭଲସେ ଫେଣ୍ଟିଲି, ଯେମିତି ଥିକନେସଟା ରହିବ ସେଇ ଟାଇପ୍ର ଅଟାକୁ ଫେଣ୍ଟିବେ। ଫେଣ୍ଟି ସାରିଲା ପରେ ତାକୁ ରଖିଦେବେ 10-15 ମିନିଟ୍। ନଡ଼ିଆ ଗୋଟେ ନେଇ ଆସିଲି, ତାକୁ ଫଟେଇକି ତା ଦେହରୁ ପାଣି କାଢ଼ିଦେଲି ଗୋଟେ ଗ୍ଲାସ୍ରେ। ତାପରେ ନଡ଼ିଆକୁ ଭଲସେ ସଫା କରିକି ତାକୁ କୋରିବା ପାଇଁ ନେଇ ଆସିଲି। ଆଜି ଅଟା କାକରା ଇଚ୍ଛା ହେଇଛି ମାନେ କରାହବ। କେତେ କ'ଣ ପରିଶ୍ରମ କରିବାକୁ ପଡ଼ୁଛି ଦେଖନ୍ତୁ, ନିଶ୍ଚୟ କମେଣ୍ଟ ବକ୍ସରେ ଜଣେଇବେ। ଅଳିଚ ଗୋଲମରିଚ ନାହିଁ ତ ଟିକେ ଅଛି, ଟିକେ ଆଡ଼ଜଷ୍ଟ କରିଦେବା। ଆଉ ସରିଯାଇଛି ବୋଧେ। ଏତିକି ଅଛି, ଏତିକୁ ଟିକେ ଭଲ ଭାବରେ ତାକୁ କୁଟିଦେବା। ଅଳିଚ, ଗୋଲମରିଚ, ଲବଙ୍ଗ। କିନ୍ତୁ ଗୋଲମରିଚ ନାହିଁ, ସରିଯାଇଛି। ତ ଗ୍ୟାସ୍ ଟିକେ ବନ୍ଦ କରିଦେବା। କାମ ହେଇ ତ ଏଥିରେ କୁଟା ତାକୁ ଭଲ ଭାବରେ ଟିକେ ଛେଚିକି ଗୁଣ୍ଡ କରିଦେବା, ଯାହାକି ଟିକେ କାକରା ଖାଇଲା ବେଳେ ଟିକେ ଫ୍ଲେଭରଟା ଟିକେ ଆସିବ। ଅଳେଇଚ ଗୋଲମରିଚ ସ୍ମେଲଟା ବି ଭଲ ହେବ, ସ୍ମେଲଟା ବି ଭଲ ଆସିବ। ଆମର କୁଟା ସରିଲା, ବର୍ତ୍ତମାନ ଆମେ ଗ୍ୟାସ୍ ଲଗେଇଦେବା। ଗ୍ୟାସ୍ ଲାଗିଲା, କଡ଼େଇ ବର୍ତ୍ତମାନ ବସିଲା। ଏବେ ଆଣିବା ଆମେ ନଡ଼ିଆ କୋର। ଯେଉଁ ନଡ଼ିଆ କୋରଟା ଆମେ କୋରି ଯେଉଁ ରଖିଥିଲି, ତାକୁ ଟିକେ ଭଲସେ କଡ଼େଇରେ ଫ୍ରାଏ କରିଦେବା। ଚିନି, ହଁ ଚିନି ଅଛି ପାଖରେ। ଟିକେ ଲାଇଟ୍ଟା ଲଗେଇଦେବା। ଲାଇଟ୍ ଲାଗିଗଲା। ବର୍ତ୍ତମାନ ଏଥିରେ ଆମେ, ହଁ ତାତିଗଲାଣି, ଆମେ ଏଥିରେ କ'ଣ କରିବା, ଯେଉଁ ନଡ଼ିଆ କୋର କୋରା ହେଇଥିଲା ତାକୁ ଏଇଠି ପକେଇ ଦେବା। ଟିକେ ଭଲସେ ଟିକେ ଭାଜିବା, ଟିକେ କମେଇଦେବା। ଯେଉଁ ଆମର କୁଟା ହେଇଥିଲା ସେଇ କୁଟା ଯାକ ଟିକେ ଯେଉଁ ଅଳିଚ ଲବଙ୍ଗ ବାସ୍ନାଟା କେମିତି କ'ଣ ଆସିଲା, ଅଜବ ବାସ୍ନା। ଏଠି ପକେଇଲା ପରେ ବାସ୍ନା ଟିକେ ଭଲ ଲାଗିବ କାକରା ପିଠାରେ, ବଢ଼ିଆ ବାସ୍ନା ହେଉଛି। ଟିକେ ନଡ଼ିଆଟା ପୋଡ଼ି ପୋଡ଼ି ଆସିଲେ ନଡ଼ିଆର ସ୍ମେଲ୍ ବି ଭଲ ଲାଗୁଛି। ହେଲେ ଚିନିଟା ଗୋଟେ ଫିଟିଦବା ଟିକେ। ଷ୍ଟାଣ୍ଡର ଗୋଟେ ଚାମଚ ନେଇ ଆସି ଏଥିରେ ମିଠା ପାଇଁ, କାକରା ମିଠା ପାଇଁ, ନଡ଼ିଆ ମିଠା ପାଇଁ ଚିନି ପଡ଼ିବ। ନଡ଼ିଆରେ ବି ଚିନି ପଡ଼ିବ, ଯେଉଁ ଅଟାଟା ଜନ୍ତା ହେବ ସେଥିରେ ବି ଚିନି ପଡ଼ିବ। ଯେଉଁମାନେ ମିଠା ଖାଇବାକୁ ଭଲ ପାଆନ୍ତି ସେମାନେ ଟିକେ ଅଧିକ ଚିନି ପକାଇ ପାରନ୍ତି, ଯେଉଁମାନେ ମିଠା କମ୍ ଖାଆନ୍ତି ସେମାନେ କମ୍ ଚିନି ପକାଇବେ।
ନଡ଼ିଆ ପୁରରେ ଜଣେ ଜଣେ ଚିନି ବି ବେଶୀ ନ ପକେଇଲେ କ'ଣ ହୁଏ ନା, ଟିକେ ସେଇ ମିଠାରେ ଟିକେ ମିଠା ମିଶେନି। ତେଣୁ ଡାଇରେକ୍ଟ ଟିକେ ଚିନି ପକେଇଲେ ଏଥିର ଟିକେ ମିଠା ଆଉ ଅଟାର ଟିକେ ମିଠା ମିକ୍ସ ହେଲେ ଟିକେ ଭଲ ଲାଗେ। ଏଥିରେ ଟିକେ ଆଉ ଟିକେ ଚିନି ପକେଇଦେବା। ଚିନିର କାମ ସରିଲା। ଆକୁ ଭଲ ଭାବରେ ଟିକେ ଭାଜିବା। ଆଜି ହଠାତ୍ କାକରା ଖାଇବା ପାଇଁ ମନ ହେଲା ତ ଦେଖିଲି ଘର ପ୍ରତିଷ୍ଠାର ଯେଉଁ ଦେଖାଉଥିଲି ଆପଣମାନଙ୍କୁ, ସେ ନଡ଼ିଆ ମୋର ବଳିଥିଲା। ନଡ଼ିଆ ଗୋଟେ ନେଇ ଆସିଲି। ଅଟା ତ ଅବଭିୟସଲି ଘରେ ସମସ୍ତଙ୍କର ଥାଏ, ସୁଜି ନଥିଲା। ଆଜି ଟିକେ ଅଟାରେ ଇଚ୍ଛା ହେଲା। ଅଟା ଟିକେ ଫେଣ୍ଟିକି ରଖିଛି। କାକରା ରେଡ଼ି ହେଇଗଲା ପରେ ଅଟା ପାଇଁ ଜନ୍ତେଇବା। ଜଲ୍ଦି ଜଲ୍ଦି କରିବାକୁ ପଡ଼ିବ, ନଥିଲେ ଝିଅ ସିଆଡ଼େ ଖେଳୁଛି, ତାର ଯଦି ଖେଳିବା ମୁଡ୍ ପଳେଇଲା ତ ଆଉ କରିହେବନି। ଲାଇଟ୍ଟା ଆମର ବନ୍ଦ କରିଦେବା। ଆଉ ଟିକେ ଭଲସେ ରେଡ଼୍ କରିକି ଫ୍ରାଏ କରିବାକୁ ପଡ଼ିବ। ଦେଖନ୍ତୁ କେମିତି କ'ଣ କାକରା ପିଠା ବନଉଛି ଫାଷ୍ଟ ଟାଇମ୍। ଅଟା ସୁଜିର ତ ବହୁତ ବନେଇଛି, ଅଟାର ମୁଁ ଫାଷ୍ଟ ଟାଇମ୍ ଆଜି ବନଉଛି। ଦେଖିବା କେମିତି କ'ଣ ଟେଷ୍ଟ। ବଟା ମସଲା କାମ ସରିଲା, ଏଠି ରଖିଦେବା। ଏଠି ଗୋଟେ ମମି 100 ଟଙ୍କା ଗୋଟେ ରଖିଛି। ମା ମାନେ ଅଧିକାଂଶ ଘରେ ସମସ୍ତେ କେଉଁ ଡବା କେଉଁ ମସଲା ମସଲି ସମସ୍ତେ ଖାଲି ପଇସା ରଖନ୍ତି। ସେ 10 ଟଙ୍କା ହଉ କି 5 ଟଙ୍କା ହଉ, ପଇସା ହିଁ ରଖ। ହେଇଗଲା ଭାଜିବାଟା। ନଡ଼ିଆ କୁରକୁ ଗୋଟେ ପ୍ଲେଟ୍ରେ ବର୍ତ୍ତମାନ କାଢ଼ିଦେଲି। ଭଜା ଭଜି କମ୍ପ୍ଲିଟ୍ ହେଇଗଲା।
ଥରେ କଡ଼େଇ ବସିଲା, କଡ଼େଇକୁ ଭଲସେ ମଝାମଝି କରିଦେଇକି ପୁଣି ଥରେ କଡ଼େଇକୁ ବସେଇଲି, କାରଣ ସେଟା ଟିକେ ଲାଗିଯାଇଥିଲା।
ଏବେ ଆଜି ସୋମବାର ତ ଗୋଟେ କଡ଼େଇ କରିବାକୁ ପଡ଼ୁଛି, କାରଣ ଭଲରେ ରୋଷେଇ ହେଉଛି, ସୋମବାର କରୁଛନ୍ତି ଘରେ, ତ ସେଇଥିପାଇଁ ଡବଲ ଥର ହେଲା। କଡ଼େଇରେ ହେଲା, ଧୁଆ ହେଇସାରିଲା ପରେ ପୁଣି ଥରେ ସେଇ କଡ଼େଇରେ ହିଁ ବନା ହେଲା। କ'ଣ ଟିକେ ପାନ ମହୁରି ପକେଇଦେବା। ଟିକେ ପାନ ମହୁରି ପକେଇଲେ ପାନ ମହୁରିର ସ୍ମେଲ୍ ଟିକେ ଅଲଗା ଆସିବ। ଟିକେ ପାନ ମହୁରିର ପକେଇଲେ ପାନ ମହୁର ଟିକେ ସ୍ମେଲ୍, ସେ ଯେଉଁ କାକରା ପିଠା ଖାଇଲା ବେଳେ ପାଟିରେ ଟିକେ ପାନ ମହୁରି ବାଜିଲେ ପାନ ମହୁର ସ୍ମେଲ୍ ଟିକେ ଭଲ ଆସିବ। ବାସ୍, ଏତିକି ପକେଇଦେବା। ଲବଙ୍ଗ ନଥିଲା ତ ଟିକେ ରଖିଥିଲି ବଞ୍ଚେଇକି, ଏଥିରେ ଟିକେ ପକେଇଦେଲି, କାରଣ ଏଥିରେ ଟିକେ ସ୍ମେଲ୍ ଆସିବ ପକେଇଲେ। ତାପରେ ପଡ଼ିବ ଚିନି ଆଣ୍ଡ ଲୁଣ। ଲୁଣ ବର୍ତ୍ତମାନ ଟିକେ ସ୍ୱାଦ ଅନୁସାରେ ପକାଯିବ। ଲୁଣ ସ୍ୱାଦ ଅନୁସାରେ ପଡ଼ିଲା। ଏଥିରେ ପଡ଼ିବ ବର୍ତ୍ତମାନ ଚିନି ଟିକେ ପଡ଼ିବ, ଆଉ ଟିକେ ଚିନି ପକେଇଦେବା। ବାସ୍, ବେଶୀ ମିଠା ହେଲେ ଭଲ ଲାଗିବନି। ହେଇଗଲା ତ। ଟିକେ ଫୁଟିଲା ପରେ ଅଟା ଫେଣ୍ଟାକୁ ପକେଇବା। ଚିନି ଟିକେ ଭଲସେ ଟିକେ ମିଶେଇଦେବା ଭଲ ଭାବରେ। ଚିନିଟା ଟିକେ ଭଲ ଭାବରେ ମିଶିଗଲା ପରେ, ପାଣି ଫୁଟିଲା ପରେ ସେଥିରେ ଆମେ ଅଟା ଗୁଳା ପକେଇବା। ପାଣି ଫୁଟିଗଲା, ବର୍ତ୍ତମାନ ଆମେ ପକେଇବା ଏଥିରେ ଅଟା ଗୋଳା। ଷ୍ଟାର୍ଟ କରିବା ଚାଲନ୍ତୁ।
ପାଣି।
ସିମ୍ କରି ଘୋଟି ଦେ ଟିକେ ସୁଜିଟା।
ଆଉ ଘାଣ୍ଟିବାକୁ ପଡ଼ିବ, ନହେଲେ ସିଏ ପୁଣି ଗୋଳା ହେଇଯାଉଛି।
ହଁ, ଏ ଆମ ପିଲା।
ହାତ କଣ ହେଇଗଲାଣି ଲୋ ମାମା, ଘାଣ୍ଟି ଘାଣ୍ଟି।
ମୁଇଁ ଆରେ କରିବା ହେଲା କୁରକୁରା ବାଇ ଖାଇ ଯାଉଛି ଯେ।
ହଁ, ବାବା ଦିଟା ଆଣିଥିଲେ, ରଖିଲି ପରା ଗୋଟେ। ଏଟା ଟିକେ କମ୍ ପାଣି ଦେଇଥିଲେ ହେଇଥାନ୍ତା। କମ୍ ପାଣି ଦେଇଥିଲେ ଏଇ ଯୋଉ ଅଟାର ପାଣିଟା।
ପାଣି ହେଲେ
ହଁ।
ସୁଜି ଟିକେ ପକେଇଦେବି।
ସମାନ ହବ। ଓହୋ। ହୁଁ, ଥକିଗଲି ପୁରାପୁରି।